୩୭ତମ ବଙ୍ଗୋମୁଣ୍ଡା ଧନୁଯାତ୍ରା ମହୋତ୍ସବର ତୃତୀୟ ରଜନୀ। କିଆବନ୍ଧରେ କାଲୀୟଦଳନ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଖେଳ ପଡ଼ିଆଠାରେ ଚାଲିଥିବା ୩୭ତମ ବଙ୍ଗୋମୁଣ୍ଡା ଧନୁଯାତ୍ରା ମହୋତ୍ସବ ତୃତୀୟ ରଜନୀରେ ପହଞ୍ଚିଛି। ଧନୁଯାତ୍ରା ପାଇଁ ବଙ୍ଗୋମୁଣ୍ଡା ପାଲଟିଛି ମଥୁରା ନଗରୀ ଓ ରହିରାପଦର ପାଲଟିଛି ଗୋଦପୁର। ହାତୀ ପିଠିରେ ବସି କଂସ ମହାରାଜା ପାତ୍ର ମନ୍ତ୍ରୀଙ୍କ ସହ ପହଞ୍ଚିଥିଲେ। ମହୋତ୍ସବର ତୃତୀୟ ରଜନୀରେ ରାଜକୀୟ ଅତିଥି ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ବଙ୍ଗୋମୁଣ୍ଡା ବନାଞ୍ଚଳ ଅଧିକାରୀ ପଦ୍ମନାଭ କୁମ୍ଭାର ଅତିଥି ଭାବେ ଯୋଗ ଦେଇଥିଲେ। କଳା ପାଇଁ ସବୁବେଳେ ଏହି ଅଞ୍ଚଳ ବେଶ୍ ପରିଚିତ ଥିବାବେଳେ ଲୁକି ଯାଉଥିବା ଲୋକକଳାକୁ ପୁନରୁଦ୍ଧାର କରିବା ପାଇଁ କମିଟି ଆବଶ୍ୟକ ପଦକ୍ଷେପ ନେଇଥିବାରୁ ସାଧୁବାଦ ଜଣାଇଛନ୍ତି। ଏହି ରଙ୍ଗମଞ୍ଚରେ ସତ୍ୟ ମହିମା ସଂସ୍କୃତ ବିଦ୍ୟାପୀଠ ଖଇରା, ଜଡ଼ିଶଙ୍ଖ ଗଞ୍ଜାମ, ବଜାସାଲ ଅନୁଷ୍ଠାନ ମଲମୁଣ୍ଡା ଓ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅପରାହ୍ନରେ ନନ୍ଦ ଉତ୍ସବ, କାଳୀୟଦଳନ, ନାବଗେଳି ଦୃଶ୍ୟ ପରିବେଷିତ ହୋଇଥିଲା। ବହୁ ସଂଖ୍ୟାରେ ଦର୍ଶକମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଅଗ୍ନିଶମ ବିଭାଗ, ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ସହଯୋଗ କରିଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ଦେଖନ୍ତୁ, ଓଡ଼ିଶାରେ ଯେଉଁ ଧନୁଯାତ୍ରା ହେଉଛି, ବରଗଡ଼ରେ ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚ ହେଉଛି, ଓଡ଼ିଶାର ଦ୍ୱିତୀୟ ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ହେଉଛି ବୋଧେ ବଙ୍ଗୋମୁଣ୍ଡା। ଏଠାରେ ଆସିକି ବହୁତ ଖୁସି ଲାଗୁଛି ଏବଂ ବହୁ ସଂଖ୍ୟାରେ ଲୋକମାନେ ଆସିକି ଏଠାରେ ଉପଭୋଗ କରୁଛନ୍ତି। ଏଟା ନିଶ୍ଚିତ ଭାବେ ବଲାଙ୍ଗୀର ଜିଲ୍ଲାର ସର୍ବୋପରି ଆମ ଟିଟିଲାଗଡ଼ ସବ୍ ଡିଭିଜନରେ ଗୋଟେ ନିଶ୍ଚିତ ଭାବରେ ଏହା ଆମ ପାଇଁ ଗୋଟେ ଗର୍ବର ବିଷୟ। ଏଠାରେ ଆସିକରି ବହୁତ ଭଲ ଲାଗୁଛି ଏବଂ ଖୁବ୍ ଉପଭୋଗ କରିଲି।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ପାତ୍ର, ଗଞ୍ଜାମରୁ ଆସିଛି। ମୁଁ ତ ଅନେକ ଜାଗାରେ ଯୋଡ଼ିଶଙ୍ଖ ଲୋକନୃତ୍ୟ ପରିବେଷଣ କରିଛି, କିନ୍ତୁ ଆଜି ୩୭ତମ ଧନୁଯାତ୍ରା ମହୋତ୍ସବ ବଙ୍ଗୋମୁଣ୍ଡାରେ ଅନୁଷ୍ଠିତ ହେଉଛି। ଦୀର୍ଘ ବର୍ଷ ହେଲା ଏହି ଅନୁଷ୍ଠାନ ଚାଲି ରହିଛି, କିନ୍ତୁ ମୁଁ ଏହି ମଞ୍ଚରେ ଯୋଡ଼ିଶଙ୍ଖ ଲୋକନୃତ୍ୟ ପରିବେଷଣ କରି ବହୁତ ଖୁସି ଅଛି। ଦର୍ଶକମାନେ ଆମ ଲୋକ ସଂସ୍କୃତିକୁ ବହୁତ ଭଲ ପାଉଛନ୍ତି ଏବଂ ଭୀଷଣ ଭାବରେ ଏଠାରେ ଜମା ହେଇ ଆମର ସଂସ୍କୃତିକୁ ଉପଭୋଗ କରୁଛନ୍ତି। ତେଣୁକରି ଏହି ମଞ୍ଚକୁ ଏବଂ ଏହି ଅଞ୍ଚଳର ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏପରି ଆମକୁ ଆଗକୁ ସୁଯୋଗ ମିଳିଲେ ଆମେ ଆହୁରି କଳା ଓ ସଂସ୍କୃତି ଆଗକୁ ଯିବ। ତେଣୁକରି ମୁଁ ବହୁତ ଖୁସି ଅଛି।